ଖରାଦିନ ଆରମ୍ଭ ହୋଇସାରିଲାଣି। ଖରାଦିନେ ଥଣ୍ଡା ପାଣି ପିଇବାକୁ ଲୋକେ ପସନ୍ଦ କରିଥାନ୍ତି, କିନ୍ତୁ ଅତ୍ୟଧିକ ଥଣ୍ଡା ପାଣି ପିଇବା ଶରୀର ପକ୍ଷେ କ୍ଷତିକାରକ। ଘରେ ସାଧାରଣତଃ ଗୁରୁଜନମାନେ ମଧ୍ୟ ଏଥିପାଇଁ ବାରଣ କରିଥାନ୍ତି। ଫ୍ରିଜ ପାଣି ବଦଳରେ ସର୍ବଦା ସାଧା ପାଣି ପିଇବା ଆବଶ୍ୟକ। ଯଦି ଅତ୍ୟଧିକ ଗରମ ହେଉଛି, ତେବେ ଫ୍ରିଜ ପାଣି ବ୍ୟତୀତ ମାଠିଆରେ ପାଣି ରଖି ପିଇବା ଉଚିତ। ଫ୍ରିଜ ପାଣି ପିଇବା ଦ୍ୱାରା ଆମେ ରୋଗକୁ ନିମନ୍ତ୍ରଣ କରିଥାଉ। ତେବେ ଚାଲନ୍ତୁ ଜାଣିବା ଥଣ୍ଡା ପାଣି ପିଇବା ଦ୍ୱାରା ଆମ ଶରୀରର କ'ଣ ସବୁ କ୍ଷତି ହୋଇଥାଏ। ଥଣ୍ଡା ପାଣି ପିଇବା ଦ୍ୱାରା ପାଚନତନ୍ତ୍ର ପ୍ରଭାବିତ ହୋଇଥାଏ। ଏହାଦ୍ୱାରା ଖାଦ୍ୟ ଖୁବ୍ ଶୀଘ୍ର ହଜମ ହୋଇନଥାଏ। ଥଣ୍ଡା ପାଣି ପିଇବା ଦ୍ୱାରା ଆପଣଙ୍କ ପେଟ ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ହାର୍ଟ ରେଟ୍ ମଧ୍ୟ କମ୍ ହୋଇଥାଏ। ଏକ ମେଡିକାଲ ରିସର୍ଚ୍ଚ ଅନୁସାରେ ଥଣ୍ଡା ପାଣି ଆପଣଙ୍କ ହାର୍ଟ ପାଇଁ କ୍ଷତିକାରକ ହୋଇଥାଏ। ସେଥିପାଇଁ ସବୁବେଳେ ଥଣ୍ଡା ପାଣି ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। କିଛି ଲୋକ ଥଣ୍ଡା ପାଣି ପିଇବା କିମ୍ବା ବରଫ ଖାଇବା ଦ୍ୱାରା ସେମାନଙ୍କର ମୁଣ୍ଡବିନ୍ଧା ହୋଇଥାଏ। ଏହା ସମ୍ବେଦନଶୀଳ ଅଂଶକୁ ଥଣ୍ଡା କରିଦିଏ, ଯଦ୍ୱାରା କି ମୁଣ୍ଡବିନ୍ଧା ହୋଇଥାଏ। Bureau report, NS Odia.